ଟେକ୍ନୋଲୋଜିରେ ପାରଦର୍ଶିତା ଲାଭ କରିବେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ମହିଳାଙ୍କୁ ଟ୍ରେନିଂ ଦେବେ ଆଇଆଇଟି ପ୍ରଫେସର। ଏଥିପାଇଁ ଓଡ଼ିଶା ଜୀବିକା ମିଶନ ଏବଂ ଭୁବନେଶ୍ୱର ଆଇଆଇଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ ଏବଂ ଆଇଆଇଟି ନିର୍ଦ୍ଦେଶକ ଶ୍ରୀପଦ କର୍ମାକରଙ୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। 3 ବର୍ଷ ମଧ୍ୟରେ ରାଜ୍ୟର 150 ଲକ୍ଷପତି ଦିଦିଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖାଯାଇଛି।
ମିଶନ ଶକ୍ତି ବିଭାଗରେ ସୁଭଦ୍ରା ଶକ୍ତିର ଭଉଣୀମାନଙ୍କ ସହିତ ସର୍ବାଙ୍ଗୀନ ବିକାଶ, ତାମାନେ ଆମେ SVEP ଯେଉଁଟା ଆଗରେ ଗାଁରେ ମହିଳାଙ୍କୁ ଉଦ୍ୟୋଗୀ କରିବାରେ ଦେଉଥିଲୁ, ଆଜି ଗାଁର ମହିଳାକୁ ଉଦ୍ୟୋଗପତି କରିବା ପାଇଁ IIT ଟ୍ରେନିଂ ଦେବ ଏବଂ ସେମାନଙ୍କର ଟ୍ରେନିଂର ଯେଉଁ ଫର୍ମାଟ୍, ଯେଉଁ ମଡ଼େଲ, ଇଏ ନିଶ୍ଚିତ ଭାବେ IIT କ୍ୟାମ୍ପସରେ ଯେବେ ଆମ ଗାଁର ମହିଳାମାନେ ଯିବେ ଏବଂ ତାଙ୍କର ଆଜି ଡାଇରେକ୍ଟର ନିଜେ ଏଠି ଆସି ଉପସ୍ଥିତ ରହିବା, ଇଏ ପ୍ରମାଣିତ କରୁଛି ଯେ ମୋଦିଜୀଙ୍କ ଭିଜନରେ ମହିଳା ଶକ୍ତିଶାଳୀ ହେବେ, ମହିଳା ଉଦ୍ୟମୀ ହେବେ ଏବଂ ଯେଉଁମାନେ ଲକ୍ଷପତି ଅଛନ୍ତି ତାଙ୍କୁ ଆମେ କ୍ରୋଡ଼ପତି କରିବା ପାଇଁ ଯେଉଁ ରାସ୍ତା ଆଙ୍କିଛୁ, ସେ ରାସ୍ତାରେ ସହି ଦିଶାରେ ଆମ ବିଭାଗ ଥିବାରୁ ମୁଁ ବିଭାଗୀୟ ଅଧିକାରୀ ଏବଂ ଗାଁରେ ଥିବା ତୃଣମୂଳ ସ୍ତରରେ ଲକ୍ଷପତି ଦିଦିର ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି।
ଟେକ୍ନୋଲୋଜିରେ ପାରଦର୍ଶିତା ଲାଭ କରିବେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ମହିଳାଙ୍କୁ ଟ୍ରେନିଂ ଦେବେ ଆଇଆଇଟି ପ୍ରଫେସର। ଏଥିପାଇଁ ଓଡ଼ିଶା ଜୀବିକା ମିଶନ ଏବଂ ଭୁବନେଶ୍ୱର ଆଇଆଇଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ ଏବଂ ଆଇଆଇଟି ନିର୍ଦ୍ଦେଶକ ଶ୍ରୀପଦ କର୍ମାକରଙ୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। 3 ବର୍ଷ ମଧ୍ୟରେ ରାଜ୍ୟର 150 ଲକ୍ଷପତି ଦିଦିଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖାଯାଇଛି।
ମିଶନ ଶକ୍ତି ବିଭାଗରେ ସୁଭଦ୍ରା ଶକ୍ତିର ଭଉଣୀମାନଙ୍କ ସହିତ ସର୍ବାଙ୍ଗୀନ ବିକାଶ, ତାମାନେ ଆମେ SVEP ଯେଉଁଟା ଆଗରେ ଗାଁରେ ମହିଳାଙ୍କୁ ଉଦ୍ୟୋଗୀ କରିବାରେ ଦେଉଥିଲୁ, ଆଜି ଗାଁର ମହିଳାକୁ ଉଦ୍ୟୋଗପତି କରିବା ପାଇଁ IIT ଟ୍ରେନିଂ ଦେବ ଏବଂ ସେମାନଙ୍କର ଟ୍ରେନିଂର ଯେଉଁ ଫର୍ମାଟ୍, ଯେଉଁ ମଡ଼େଲ, ଇଏ ନିଶ୍ଚିତ ଭାବେ IIT କ୍ୟାମ୍ପସରେ ଯେବେ ଆମ ଗାଁର ମହିଳାମାନେ ଯିବେ ଏବଂ ତାଙ୍କର ଆଜି ଡାଇରେକ୍ଟର ନିଜେ ଏଠି ଆସି ଉପସ୍ଥିତ ରହିବା, ଇଏ ପ୍ରମାଣିତ କରୁଛି ଯେ ମୋଦିଜୀଙ୍କ ଭିଜନରେ ମହିଳା ଶକ୍ତିଶାଳୀ ହେବେ, ମହିଳା ଉଦ୍ୟମୀ ହେବେ ଏବଂ ଯେଉଁମାନେ ଲକ୍ଷପତି ଅଛନ୍ତି ତାଙ୍କୁ ଆମେ କ୍ରୋଡ଼ପତି କରିବା ପାଇଁ ଯେଉଁ ରାସ୍ତା ଆଙ୍କିଛୁ, ସେ ରାସ୍ତାରେ ସହି ଦିଶାରେ ଆମ ବିଭାଗ ଥିବାରୁ ମୁଁ ବିଭାଗୀୟ ଅଧିକାରୀ ଏବଂ ଗାଁରେ ଥିବା ତୃଣମୂଳ ସ୍ତରରେ ଲକ୍ଷପତି ଦିଦିର ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି।